ଡିମାଣ୍ଡରେ ଡେଣ୍ଟାଲ ଇମ୍ପ୍ଲାଣ୍ଟ ସର୍ଜରୀ। ସ୍ୱାଭାବିକ ହୁଏ ଜୀବନ, ଚେହେରାକୁ ଫେରେ ସୌନ୍ଦର୍ଯ୍ୟତା। ମଣିଷ ଚେହେରାରେ ଦାନ୍ତର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦାନ୍ତ କେବଳ ଖାଦ୍ୟ ଚୋବାଇବା ଓ କଥା କହିବାରେ ସାହାଯ୍ୟ କରେ ନାହିଁ, ବରଂ ଚେହେରାର ସୌନ୍ଦର୍ଯ୍ୟ, ଆକାର ଓ ଯୌବନ ଦେଖାଯିବାରେ ମଧ୍ୟ ବଡ଼ ଭୂମିକା ତୁଲାଇଥାଏ। ଏହାର ଆକାର, ସନ୍ତୁଳନ, ରଙ୍ଗ ଓ ସଠିକ ଅବସ୍ଥିତି ହସକୁ ଆକର୍ଷଣୀୟ କରେ। ସୁନ୍ଦର ହସ ଚେହେରାକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରାଏ। ତେବେ ଅତ୍ୟଧିକ ଭାବେ ମିଠା ଖାଦ୍ୟ ଖାଇବା ଦ୍ୱାରା ଦାନ୍ତ କ୍ଷୟ ହୋଇଥାଏ। ଏହାର ମୂଳକୁ ପୋକ ନଷ୍ଟ କରିଦେଇଥାନ୍ତି। ଏଭଳି ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଦାନ୍ତ ପ୍ରତିରୋପଣ ବା ଡେଣ୍ଟାଲ ଇମ୍ପ୍ଲାଣ୍ଟ ହେଉଛି ଏକ ଆଧୁନିକ ଦନ୍ତ ଚିକିତ୍ସାରେ ସ୍ଥାୟୀ ଏବଂ ସବୁଠାରୁ ଭଲ ବିକଳ୍ପ। ଜାଣନ୍ତୁ ଡେଣ୍ଟାଲ ଇମ୍ପ୍ଲାଣ୍ଟ କ'ଣ ଓ ଏହା କେତେ ପ୍ରକାରର। ଡେଣ୍ଟାଲ ଇମ୍ପ୍ଲାଣ୍ଟ ହେଉଛି ଟାଇଟାନିୟମ ଧାତୁରେ ତିଆରି ଏକ ଛୋଟ ସ୍କ୍ରୁ, ଯାହାକୁ ନଷ୍ଟ ହୋଇଯାଇଥିବା ଦାନ୍ତକୁ ବଦଳାଇବା ପାଇଁ ଶଲ୍ୟ ଚିକିତ୍ସା ଦ୍ୱାରା ପ୍ରତିସ୍ଥାପନ କରାଯାଇଥାଏ। ଏହା ଏକ କୃତ୍ରିମ ଦାନ୍ତ ମୂଳ ଭାବରେ କାର୍ଯ୍ୟ କରେ, ଯାହା ଉପରେ ଆର୍ଟିଫିସିଆଲ ଦାନ୍ତ ରଖାଯାଏ। ପ୍ରାକୃତିକ ଦାନ୍ତ ପରି ଦୃଢ଼ ଏବଂ ଉପଯୁକ୍ତ ଯତ୍ନ ସହିତ ଜୀବନ ସାରା ରହିପାରିବ। ଏହି ପ୍ରକ୍ରିୟାରେ ସ୍ୱାଭାବିକ ଭାବରେ 2ରୁ 3 ମାସ ସମୟ ଲାଗିଥାଏ। ଏଣ୍ଡୋଷ୍ଟିଆଲ ଇମ୍ପ୍ଲାଣ୍ଟ ସବୁଠାରୁ ସାଧାରଣ ପ୍ରକାର, ଯାହା ଜ ହାଡ଼ରେ ସିଧାସଳଖ ଯୋଡ଼ାଯାଏ। ସବ୍ ପେରିଓଷ୍ଟିଆଲ ଇମ୍ପ୍ଲାଣ୍ଟ ଅପର୍ଯ୍ୟାପ୍ତ ହାଡ଼ ଥିବା ରୋଗୀଙ୍କ ପାଇଁ, ଯାହା ମାଡ଼ି ଭିତରେ ଲଗାଯାଏ। ଜାଇଗୋମାଟିକ୍ ଇମ୍ପ୍ଲାଣ୍ଟ, ଯାହା ପାଟି ହାଡ଼ ବିକୃତ ଥିବା କ୍ଷେତ୍ରରେ ବ୍ୟବହାର ହୁଏ।
ଡେଣ୍ଟାଲ ଇମ୍ପ୍ଲାଣ୍ଟରେ ଆପଣଙ୍କର ତିନିଟା ମୁଖ୍ୟ କାମ ରହିଲା। ଗୋଟେ ହେଲା ଯେ ଦାନ୍ତ ତାହା ଲଗେଇବା ବା ଦାନ୍ତକୁ କୃତ୍ରିମ ରୋପଣ କରିବା ହେବ। ସମ୍ପୂର୍ଣ୍ଣ ମୁଖର ସୌନ୍ଦର୍ଯ୍ୟ ବା ଚର୍ମ ଏବଂ ମାଂସପେଶୀକୁ ତା ଜାଗାକୁ ନିରୂପିତ କରି ରଖିବ, ଯେଉଁଥିରେ ଆପଣ ଅପେକ୍ଷାକୃତ କମ୍ ବୟସ୍କ ଦେଖାଯିବା ସହିତ ମୁଖର ପରିପାଟି ବହୁତ ଦୀର୍ଘ ବର୍ଷ ଧରି ବା ଦୀର୍ଘସ୍ଥାୟୀ ହେଇପାରିବ। ଏ ହେଲା ଦ୍ୱିତୀୟ କାମ। ତୃତୀୟ କାମ ହେଲା ପାଚନ ଶକ୍ତିକୁ ପୁନଃ ଉଦ୍ଧାର କରିବ। ପାଚନ ଏବଂ ଲାଳ ସଂରଚନା ଏହା ସ୍ଥାୟୀ ରହିଲେ ହିଁ, as mouth is the gateway of basically through oesophagus it is the gateway of health. ତେଣୁ ପୂର୍ଣ୍ଣାଙ୍ଗ ସହାବସ୍ଥାନରେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ଲଗେଇ ପାଟିକୁ ଆପଣ ପ୍ରପର ସେଟ୍ କରିଦେଲେ କ'ଣ ହେବ ନା ଆପଣଙ୍କର ପେଟ ରୋଗ, ଲିଭର ରୋଗ ଆଉ ଆପଣଙ୍କର ପିତ୍ତ ଦହନର ରୋଗ, ଏଇସବୁ ଗୁଡ଼ାକ ବନ୍ଦ ହେଇଗଲା, କ୍ଲୋଜ୍ଡ ହେଇଗଲା।
ଦାନ୍ତ ପ୍ରତିରୋପଣ ଏକ ବହୁ ପର୍ଯ୍ୟାୟ ପ୍ରକ୍ରିୟା, ଯାହା କେତେକ ମାସ ସମୟ ନେଇପାରେ। ଏହାର ମୁଖ୍ୟ ପର୍ଯ୍ୟାୟଗୁଡ଼ିକ ଉପରେ ନଜର ପକାନ୍ତୁ। ପ୍ରାରମ୍ଭିକ ପରୀକ୍ଷା, ଏକ୍ସରେ, ସିଟି ସ୍କାନ୍ ଓ ରୋଗୀର ସ୍ୱାସ୍ଥ୍ୟ ମୂଲ୍ୟାୟନ। କ୍ଷତିଗ୍ରସ୍ତ ଦାନ୍ତ ଅପସାରଣ, ଯଦି ଆବଶ୍ୟକ ହୁଏ ପ୍ରଭାବିତ ଦାନ୍ତକୁ ଅପସାରଣ କରାଯାଏ। ହାଡ଼ ପ୍ରସ୍ତୁତି, ଆବଶ୍ୟକ ସ୍ଥାନରେ ହାଡ଼ କମ୍ ଥିଲେ ବୋନ୍ ଗ୍ରାଫ୍ଟିଂ କରିଥାନ୍ତି ଡାକ୍ତର। ଇମ୍ପ୍ଲାଣ୍ଟ ସ୍ଥାପନ, ଲୋକାଲ ଆନାସ୍ଥେସିଆ ଦିଆଯାଇ ସ୍କ୍ରୁକୁ ହାଡ଼ରେ ଯୋଡ଼ି ଦିଆଯାଏ। ଭଲ ହେବାର ସମୟ 3ରୁ 6 ମାସ ମଧ୍ୟରେ ଏହା ହାଡ଼ ସହିତ ଯୋଡ଼ି ହୋଇଯାଏ। ଆବୁଟମେଣ୍ଟ ଏବଂ କ୍ରାଉନ୍ ସ୍ଥାପନ, ଶେଷରେ ଏହା ଉପରେ କୃତ୍ରିମ ଦାନ୍ତ ଲଗାଯାଏ।
ଖାଦ୍ୟ ପରିପାଟି ଯୋଗୁଁ କ'ଣ ହେଉଛି ନା ପାଟିରେ ଲାଳ ଜେରୋଷ୍ଟୋମିଆ, ଶୁଷ୍କତା ହେଉଛି, ଦାନ୍ତ ହୁଗୁଳି ଯାଉଛି। ଇଏ ଗୋଟେ ବଡ଼ ରିଜନ୍। ତେଣୁ ତୁରନ୍ତ ଯଦି ଏକରୁ ଅଧିକା ଦାନ୍ତ ଚାଲିଗଲା ବା ଦୁଇ ତିନି ଦାନ୍ତ ଚାଲିଗଲା, ତାହେଲେ ପାର୍ଶ୍ୱବର୍ତ୍ତୀ ଦାନ୍ତକୁ ଚିରାଚରିତ ପୁରୁଣା ମେଥଡ଼ରେ ଆଉ ଏମିତି ବନ୍ଧ ଭଳି ନ ଲଗେଇ ଡେଣ୍ଟାଲ ଇମ୍ପ୍ଲାଣ୍ଟ ବା ଅସ୍ଥିପେଚ ଦ୍ୱାରା ସେଇ କେବଳ ଯେଉଁ ଦାନ୍ତ ଚାଲିଯାଇଛି ସେଇ ଦାନ୍ତ ଜାଗାକୁ ଆମେ ତୁରନ୍ତ ଭରି ଦେଇପାରିବା।
ଆଜିର ସମୟରେ ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ ପାଇଁ ସାଧାରଣତଃ 30,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼େ। ଯଦି ଆପଣ ବି ଏଭଳି ଦାନ୍ତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଦନ୍ତ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା କରାଇବା ଆବଶ୍ୟକ। Bureau report, Kanak news.